ତ ଅବିକା ଗାଡ଼ି ଷ୍ଟାର୍ଟ କରିଦେଇଛି।
କଥାରେ ଝଗଡ଼ା ହେଇଗଲେ ଭଲ ଲାଗେନି। ଏଡ଼ିଟିଂ ଚାଲିଛି, ଏଡ଼ିଟିଂ କରୁଛି, କାଲି ସକାଳେ ଭିଡ଼ିଓ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା, welcome କରୁଛି ବାସ୍ ରୀତ ଓଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ତ ଚାଲନ୍ତୁ, ତ ମାମା ରହ ଟିକେ, ଚାଲନ୍ତୁ ଯିବା। ତ ସକାଳୁ ଉଠିକି ଖାଲି ମୁଁ ଫ୍ରେଶ୍ ହେଇଛି, କେତେ 9ଟା ପାଖାପାଖି ହେଲାଣି, ଖାଲି ଫ୍ରେଶ୍ ହେଇଛି। ଆଉ ଆଜି ଟାଙ୍କି ସଫା କରିବାର ଅଛି। ଟାଙ୍କିଟା ବହୁତ ଅସନା ହେଇଛି। ଯଦି ଟାଙ୍କିଟା ଅଲଗା ଲୋକକୁ ସଫା କରିବା ପାଇଁ ଦେବେ ତ 500 ଟଙ୍କା ପାଖାପାଖି ତ ସିଓର ନେବ। ସେଇପାଇଁ ଟାଙ୍କିଟା ସଫା କରିବି। ଆଉ ମୁଁ ଆଉ ମୋ ଭାଇ ମିଶିକି ଟାଙ୍କିଟା ସଫା କରିବା। ତ ଏଇ ଡ୍ରେସ୍ ପିନ୍ଧିକି ଟାଙ୍କି ସଫା କରିବା, ବ୍ଲିଚିଂ ହେଇଯିବ, ଧଳା ଧଳା ହେଇଯିବ। ତ ଡ୍ରେସ୍ ଚେଞ୍ଜ କରିକି ଗୋଟେ ଫାଟା ଫାଟା କିଛି ପିନ୍ଧିକି ଟାଙ୍କି ସଫା କରିବା। ତ ଚାଲନ୍ତୁ, ଟାଙ୍କିଟା ଉପରେ ସଫା କରିବା, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ପୁରା ଛିଣ୍ଡା ଫାଟା ପିନ୍ଧିକି ମୁଁ ମୁଣ୍ଡରେ ଜରି ଲଗାଇ ଦେଇଛି। ଆମେ ପଳେଇ ଆସିଛେ ଛାତ ଉପରକୁ। ସାଇ ଚଢ଼ି ଯାଇଛି ଟାଙ୍କି ଉପରେ। ଏଇନା ଟିକେ ଟାଙ୍କିଟା ସଫା କରିଦିଏ। ଟାଙ୍କିଟା ପ୍ରବଳ ଅସନା ହେଇଛି, କେବେରୁ ସଫା ହେଇନି ଭଗବାନ ଜାଣନ୍ତି। ଟିକେ ଟାଙ୍କିଟା ସଫା କରିଦିଏ, ତାପରେ ଯାଇକି ଯାହା। ଟିକେ ଖରା ହେଉଛି, ହଉ, ଆପଣମାନଙ୍କ ସାଙ୍ଗରେ ଟିକେ ପରେ କଥା ହେଉଛି। ଟାଙ୍କିଟା ସଫା କରିଦିଏ ଆଗରେ। ଆଉ
ଟାଙ୍କିରେ କେତେ ଗନ୍ଧା ହେଇଥିଲା ସାଇ?
ବହୁତ।
ଶିଉଳି ଲାଗିଯାଇଥିଲା ପୁରା।
ଏନା ପୁରା ସଫା ହେଇଛି ଦେଖ।
ସୋ ଗାଧେଇ ଗୁଧାଇକି ପୁରା ରେଡ଼ି ହେଇକି ଚାଲି ଆସିଲି। ଭାବନା ଆସିଥିଲା, କିନ୍ତୁ ଭାବନା ସାଙ୍ଗରେ ଭିଡ଼ିଓ କଥା ମୁଁ ଭୁଲିଗଲି। ସେ ଆସିଥିଲା ଟିକେ ଆମ ଘରକୁ। ଆଉ ତ ଗାଧେଇ ଗୁଧେଇକି ଏଇନା ଫ୍ରେଶ୍ ହେଇକି ଆସିଲି। ପୁରା ବାଥରୁମ୍ ବଗେରା ସବୁ ସଫା କଲି। ବାଥରୁମ୍ ବହୁତ ଅସନା ହେଇଥିଲା, ସଫା କଲି। ଏଇ ଖାଲି ଯେଉଁ ବସନ୍ତ ଦେଇଥିଲା ଚକୋଲେଟ୍, ସେଇଟା ହିଁ ଖାଉଛି ମୁଁ। ଆଉ ତ କେତେ 12ଟା ପାଖାପାଖି ହେଲାଣି। ବହୁତ କାମ ଥିଲା, ସବୁ କାମ ସଫା କଲି। ଆଉ ଟାଙ୍କି ଏତେ ଅସନା ହେଇଥିଲା ଭଗବାନ, ପୁରା ଘଷି ଘଷି ବ୍ଲିଚିଂରେ ସଫା କଲି। ବହୁତ ହି ଅସନା ହେଇଥିଲା, ବହୁତ ଦିନ ହେଲାଣି ସଫା ହେଇନଥିଲା। ମୁଁ ଦିଲ୍ଲୀରେ ଥିଲି ଯେତେବେଳେ, ଆମ ଘରେ ତ କେହି ସଫା କରିବା ପାଇଁ ନାହାନ୍ତି, ମୁଁ ଥିଲେ ହିଁ ଘର ଟାଙ୍କି ସଫା କରେ। ତ ମୁଁ ବାଙ୍ଗଲୋର ଯେତେବେଳେ ଯାଇଥିଲି, ସେତେବେଳେ ଟାଙ୍କି ସଫା କରିଥିଲି। ତାପରେ ତ ପଳେଇଲି ଦିଲ୍ଲୀ, ତାପରେ ତ ଆଉ କରିନଥିଲି। ଆଜି ଯାଇକି ଗଲି ଏତେ ଦିନ ପରେ। ଟାଙ୍କି ବହୁତ ଅସନା ହେଇଥିଲା। ତାପରେ ପୂଜା ବଗେରା କରିକି ଏବେ ଜଷ୍ଟ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମାରି ସାରିକି ଏବେ ଆସିକି ବସିକି ଟିକେ କଥା ହେଉଛି ଆପଣଙ୍କ ସାଙ୍ଗରେ। ତ ବସନ୍ତ ବି କିଛି କ୍ଲିପ୍ ଦେଇଛନ୍ତି, କ'ଣ କ'ଣ କରିଛନ୍ତି ସକାଳେ ଆସିକି ସବୁ ଦେଇଛନ୍ତି ନା ଗୋଟେ କିଛି ଭିଡ଼ିଓ। ଏଇ ଭିଡ଼ିଓ ପରେ ମୁଁ ସେଟାକୁ ଯୋଡ଼ିଦେବି, କ'ଣ ଦେଇଛନ୍ତି କେଜାଣି। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ବୋଧେ ସନ୍ଧ୍ୟାବେଳେ ଟିକେ ଯିବି ମାର୍କେଟ, କାମ ଅଛି, ସନ୍ଧ୍ୟାବେଳେ ଦେଖାଉଛି। ଆଉ ଆଜି ମୁଁ ସାଇକୁ ଟିକେ କହିଲି, ଯା ଟିକେ ଚିକେନ୍ ନେଇ ଆସିବୁ। ଏତେ ରାଗ ଚୁଡ଼ୁଛି ମୋତେ ତାକୁ, ଗୋଟେ କଥା କିଛି ଟିକେ ମାନୁନି, ଏତେ ବଦମାସି କରୁଛି, ଖାଲି ଗାଡ଼ି ଗାଡ଼ି ହେଉଛି, ସବୁବେଳେ ଗାଡ଼ି ନେବ। ମୁଁ ତ ଗାଡ଼ି ଦେଉନି, 18 ବର୍ଷ ହେଇନି, ଗାଡ଼ି ଦେବି ତାକୁ? ମୁଁ ତାକୁ ଗାଡ଼ି ଦେଉନି ଆଉ ସେ ଖାଲି ଏତେ ପରେଶାନ କରୁଛି। ଟିକେ ଚିକେନ୍ ଆଣିତେ କହିଲି, ସେତିକି ବି ତା ଦ୍ୱାରା ହେଉନି, ଆଣିନି। ଦେଖାଯାଉ, ମୁଁ ମାମାକୁ ତ କହିଛି ଚିକେନ୍ ଆଣିତେ, ଦେଖାଯାଉ ମାମା ଆଣୁଛି। ଯଦି ଆଣିଲେ ତ ହେବ ଆଜି ଚିକେନ୍, ନହେଲେ କିସ ହେବ କେଜାଣି।
ତାହେଲେ ଗୁଡ଼୍ ମର୍ଣ୍ଣିଂ। ମୁଁ ଗାଧେଇ ଗୁଧାଇକି ବିଲକୁଲ ରେଡ଼ି ହେଇଯାଇଛି। ତ ମୋତେ ଗାଡ଼ି ଷ୍ଟାର୍ଟ କରିବାର ଅଛି ଆଜି। ଗାଡ଼ି ଭଡ଼ା ବଗେରା ଯାଉନି, ତ ତାକୁ ଷ୍ଟାର୍ଟ କରିକି ରଖିବାକୁ ପଡ଼ିବ, ନହେଲେ ତାର ବ୍ୟାଟେରୀ ଡାଉନ୍ ହେଇଯାଏ। ସେଇପାଇଁ ତାକୁ ଷ୍ଟାର୍ଟ କରିବା। ତାକୁ ଫାଷ୍ଟ କଭର୍ରୁ ପୁରା କାଢ଼ିବିନି। ହଁ, ଅନଲକ୍ ହେଇଗଲା। ସେ ସବୁ ପକେଇକି ରଖିଛନ୍ତି, ଫସି ଯାଉଛି। ସୋ ଅବିକା ଗାଡ଼ି ଷ୍ଟାର୍ଟ କରିଦେଇଛି। ତ ଗାଡ଼ି ଷ୍ଟାର୍ଟ କରିଦେଇଛି, ମେଡ଼ିସିନ ବଗେରା ଲଗେଇଛି ଟିକେ ଫେସ୍ ପାଇଁ। ତ ଅବିକା 2 ମିନିଟ୍ ଆଡ଼େ ଗାଡ଼ି ଷ୍ଟାର୍ଟ କରିଦେଇଛି। 2 ମିନିଟ୍ ଆଡ଼େ ଗାଡ଼ି ଅନ୍ ହିଁ ରଖିବି, ଟିକେ ରେସ୍ ବଗେରା ଦେଇକି। ସୋ ଗାଡ଼ି ଷ୍ଟାର୍ଟ କରିସାରିଲି, ବାସ୍ 2 ମିନିଟ୍ ଷ୍ଟାର୍ଟ କରିବାର ଥାଏ, ତ ଷ୍ଟାର୍ଟ କରିନେଇଛି। Because ମୁଁ ଆଜି ବେଶୀ ଦେରି ଖରାରେ ରହିପାରିବିନି, because ମୁଁ ଆଜି ମେଡ଼ିସିନ ଲଗେଇଛି ଏଇ ଦାଗ ପାଇଁ। ତ ମୋତେ ଖରା ଦେଖେଇବାର ନାହିଁ, because ମେଡ଼ିସିନର ସେଇଟା ଅଛି କି ତାକୁ ଯେ ଦିନ ଲଗେଇମି ସେଦିନ ଦେଖେଇ ହେବନି। ତ ମୋ ତରଫରୁ ବାସ୍ ସେତିକି ଆଜିକା ପାଇଁ, because ମୋତେ ଅଫିସ୍ କାମ ଅଛି, ତ ମୋତେ ଅଫିସ୍ କାମରେ ଲାଗିବାର ଅଛି। ତ ମୁଁ ଆଉ ତ ଭ୍ଲଗ୍ ବନେଇ ପାରିବିନି। ତ ନେକ୍ସଟ ଅବିକା ରୀତିକା କ'ଣ କରୁଛନ୍ତି ତାଙ୍କ ଭ୍ଲଗ୍ରେ ଦେଖନ୍ତୁ, ହେଲା। ସୋ ରୀତିକା ପାଖକୁ ଯାଆନ୍ତୁ।
ବନଉଛି ଚିକେନ୍, ଯାଇକି ନେଇକି ଆସିଲା। ସାଇ ତ ବଦମାସ, ଆଣିଲାନି, ତ ମାମା ଯାଇକି ନିଜେ ନେଇକି ଆସିଲା। ମୁଁ ପିଆଜ କାଟି କାଟି ମୋ ଆଖିରୁ ଏତେ ସାରା ଲୁହ ବାହାରିଲା। ମୁଁ କାନ୍ଦି କାନ୍ଦି ପିଆଜ କାଟୁଥିଲି।
ମାମା ବନାଉଛି ଚିକେନ୍। ମାମା ତ କେମିତି, ମାମା ଗୋଟେ ଅଲଗା ଷ୍ଟାଇଲରେ ବନାଏ, ମୁଁ ପଚାରିକି କହୁଛି କି ମାମା କେମିତି ବନାଏ। Hello everyone, good evening. So ସନ୍ଧ୍ୟା ହେଇଗଲାଣି, ମୁଁ ଶୋଇକି ଉଠିଲି, ସେଇ 6ଟା ପାଖାପାଖି ହେବ। ଶୋଇଯାଇଥିଲି ଟିକେ ଆଉ ବସନ୍ତକୁ ଫୋନ୍ କଲି। ଗୋଟେ କଥାରେ ଆର୍ଗୁମେଣ୍ଟ ହେଇଗଲା ଆମର। କଥା ହେଉଥିଲେ ଗୋଟେ ଟପିକ୍ରେ, ସେ କିଛି କହିଦେଲେ ଯେଉଁଟା ମୋତେ ଖରାପ ଲାଗିଲା, ତ ଟିକେ ଝଗଡ଼ା ହେଇଗଲା ଆମର। ତ କଥା ହେଉଥିଲି ତାଙ୍କ ସାଙ୍ଗରେ, ମୁଡ୍ ପୁରା ଅଫ୍ ହେଇଯାଇଛି ଆଜି। କଥା ହେଉଥିଲି।
କେମିତି ବନଉ ତୋର ଚିକେନ୍ କହ।
ଗୋଟେ ମିଟିଂ ସେଇପାଇଁ ସେ
କହ। କହ, ସବୁ ଚିକେନ୍ ସବୁ ମସଲା ଏକା ସାଙ୍ଗରେ ପକେଇ ଦେବୁ। କହ, କେମିତି ବନଉ କହ।
ଅଦା ରସୁଣ ଖାଲି ପେଷ୍ଟ ପକାଏ ଆଉ ପିଆଜ କାଟିକି ଆଉ ସବୁ ମସଲା ଏକା ସାଙ୍ଗରେ ଗୋଳେଇକି, ତେଲ ଗୋଳେଇକି, ହଳଦୀ ଲୁଣ ପକେଇକି ବସେଇଦିଏ।
ଟିକେ ଜୋରସେ କହୁନୁ। ତୁ କି ଖାଇନୁ ଆଜି? ଖାଇନୁ? ସବୁ ମାନେ ମିଶେଇକି ପକେଇ ଦେବୁ ନା, ତାହେଲେ ହେଇଯାଏ ତୋର ଚିକେନ୍ ହେଇଯାଏ ତ? ତାହେଲେ ତୁ ଖାଇଦେବୁ ତ? ଦୋକାନରେ ବସିକି ମୋତେ ଏତେ ଭୋକ ଲାଗିଲା, ଲେଟ୍ ଖାଉଛି। ମାମା ବସିକି ସିରିଏଲ୍ ଦେଖ। ମାମାର କିଛି କାମ ନାହିଁ। ଆପଣମାନଙ୍କୁ ନା କେ ଲେସ୍ ଫ୍ଲେଭରଟା ଭଲ ଲାଗେ, ମୋତେ କମେଣ୍ଟ ଜଣାଏ। ମୋତେ ଏଇଟା ବଢ଼ିଆ ଲାଗେ ନା ମାମା? ହଁ, କହ।
ବେକାରିଆ କଥା ଝଗଡ଼ା ହେଇଗଲା। ଛାଡ଼, ଆମ ଝଗଡ଼ା ତ ଏବେ ହେଲେ ରାତିରେ ଠିକ୍ ହିଁ ହେଇଯିବ। ଯାଉଛି ଟିକେ ଦୋକାନ, ମାମା କିସ କରୁଛି ନା ଦେଖେ। ତାପରେ ଯାଇଥାନ୍ତି ମାର୍କେଟ, ଭାବୁଥିଲି ଟିକେ ପାମ୍ପୁଡ଼ି ଖାଇତେ। ଝଗଡ଼ା ହେଇଗଲା, ମୁଡ଼୍ ଖରାପ ହେଇଗଲା, ଆଉ ଇଚ୍ଛା ହେଉନି ଖାଇତେ, ଭଲ ବି ଲାଗୁନି। ଭୋକ ଲାଗୁଛି କିନ୍ତୁ ମୋତେ ଭଲ ଲାଗୁନି, ଇଚ୍ଛା ହେଉନି କିଛି। ମାନେ ସେମିତି ହୁଏ ନା, ଲାଇକ୍ ମୁଁ ଠିକ୍ ଥାଏ, ହଠାତ୍ ଗୋଟେ କିଛି କଥାରେ ଝଗଡ଼ା ହେଇଗଲେ ଭଲ ଲାଗେନି, ମୋତେ ଭଲ ବି ଲାଗୁନି। ତ ଯାଉଛି ଦୋକାନରେ ଟିକେ ମାମା ପାଖରେ ବସିବି। ଚାଲ। ତ 11ଟା ବାଜିଲାଣି, ଖାଇ ଖୁଆ ସାରିଛେ। ସକାଳେ ଚିକେନ୍ ଥିଲା, ସେଟା ଖାଇ ଦେଇଛି। ସାଇ ତ ଚିକେନ୍ ଖାଏନି, ହିନସ୍ତା। ସିଏ ଖାଇଲା ପନିର ଚିଲି। ମାମା କଲା ତା ପାଇଁ, ସେ ପନିର ଚିଲି ଖାଇଲା। କେତେ କଥା, ତା ପାଖରେ 200 ଟଙ୍କା ଥିଲା, ସେଇ ପଇସା ଦେଲା ମାମାକୁ। ତାହେଲେ ମାମା କଲା, କହିଲା ମୋ ପାଖରେ ପଇସା ନାହିଁ। ମାମା କହିଲା ମୁଁ କରିପାରିବିନି। ତ ସାଇ ଦେଲା ତ ତାକୁ।